ସୋ ଫ୍ରେଣ୍ଡସ୍, ଏବେ ଚାଲିଲି ମୁଁ ସୁଟିଂ ପାଇଁକି। ଦେଖିବା ଆଜି ଦିଦି ନମ୍ବର ୱାନ୍ ସେଟ୍ରେ କ'ଣ ସବୁ ଘଟୁଛି, କିଏ କିଏ ସବୁ ଦିଦିମାନେ ଆସୁଛନ୍ତି। Let's see. କୁକୁର ଆସିଛି ରେ ଭିତରକୁ। ସକାଳୁ କାହା ସହିତ ମୋର ଭେଟ ହେଲା ଦେଖ। କୁଆଡ଼େ ଯାଉଛୁ? ଚାଲିଲି, ବାଏ। ଓକେ। କେତେ ଝାଳ ବୋହୁଛି। ଏସିଟା ଲାଗିଲା ଏବେ ଗାଡ଼ିର। ରାସ୍ତା ଉପରେ ସବୁ ଏପଟେ ଦେଇକି ଯିବାଟା ସମ୍ଭବ ନୁହଁ, ଆମକୁ ଏପଟେ ଅଲଗା ବାଟ ଦେଇକି ଯିବାକୁ ପଡ଼ିବ। ଏମାନେ ବସୁଛନ୍ତି ସବୁ। ଯିବନି, ଯିବନି ସେମାନେ, ହଇରାଣ ଉଠିଯିବେ ନା, ଉଠି ପଡ଼ିବେ ସେମାନେ। ଥାଉ, ବସିଥାନ୍ତୁ। କାଇଁ ଏପଟେ ନବ? ପୁଣି ମେଡ଼ିସିନ ଭୁଲିଗଲି, ପୁଣି ବୁଲେଇକି ନେବାକୁ ପଡ଼ିବ। କ'ଣ କରିବ କହ? କି ଭୁଲା ମନ ମୋର, ହେ ପ୍ରଭୁ ଜଗନ୍ନାଥ। ତାହେଲେ ମୋର ବର୍ତ୍ତମାନ ବ୍ରେକଫାଷ୍ଟ ଟାଇମ୍ ହେଇଯାଇଛି। ମୁଁ ସବୁବେଳେ ଯଦି ସୁବିଧା ହୁଏ ତାହେଲେ ମୁଁ ଘରେ ମୋଷ୍ଟଲି ଖାଇ ଦେଇକି ଆସେ। ଯେହେତୁ ଆଜି ଟିକେ ଟାଇମ୍ ହେଇଗଲାଣି, ଲେଟ୍ ହେଇଗଲାଣି, ତ ମୁଁ ଆଜି ବନେଇଛି, କ'ଣ ଏଇଟା କୁହନ୍ତି, ଶାଗୁ ଉପମା। ଶାଗୁ ଉପମା ବନେଇଛି, ଘରେ ବନେଇଛି। ଆଉ ଦିନବେଳା ମା କ'ଣ ଦେଇଛନ୍ତି ଖାଇବା ପାଇଁ କି ସେଇଟା ତ ସମୟ ମାନେ ଲଞ୍ଚ ଟାଇମ୍ରେ ହିଁ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ମୁଁ ଶାଗୁ ଉପମା ଖାଇଦିଏ। ଖାଇସାରିକି ଗୋଟେ ତାପରେ କ'ଣ କରିବି ମୁଁ ନିଜେ ବି ଜାଣିନି। ବାସ୍, ସରିଲା। ଓକେ, ତାହେଲେ ମୁଁ ଏବେ ଖାଇଦିଏ ଟିକେ। ୱାଓ, ବଢ଼ିଆ ହେଇଛି ଉପମାଟା, ଦେଖନ୍ତୁ। ଏବେ ୟାକୁ ମୁଁ ଖାଇବି। ଟେଷ୍ଟି, ବହୁତ ହି ଟେଷ୍ଟି। ତାହେଲେ ମୁଁ ଖାଇବାରେ କନସେନ୍ଟ୍ରେଟ୍ କରେ, ତାପରେ ଦେଖାଉଛି। ମହାନଦୀ ପୋଲ ଏଇଟା, ମହାନଦୀ ପୋଲ। ଚલો, ମେକଅପ୍ ନେବା ଏବେ।
ସୁମିବା, ହାଇ କରିଦେଲ। ମୂଷା, ମୂଷା।
ତ ବ୍ରେକ୍ ହେଲା। ସକାଳେ ମୁଁ ରେଡ଼ି ହେଇକି ଯେଉଁ ଗଲି, ସେତେବେଳେ ସୁଟ୍ଟା କରିପାରିଲିନି, ଭୁଲିଗଲି। ଇନଫ୍ୟାକ୍ଟ ଫର୍ଷ୍ଟ ଏପିସୋଡ଼ ମୋର ସରିଯାଇଛି, ଏବେ ବ୍ରେକ୍ ହେଇଯାଇଛି। ମୁଁ ଖାଇବା ଅଲମୋଷ୍ଟ ଖାଇସାରିଲିଣି। ମୋର ମନେ ପଡ଼ିଲା ଯେ ମୋତେ ଆପଣମାନଙ୍କୁ କହିବାର ଥିଲା ମୁଁ ଲଞ୍ଚରେ କ'ଣ କରୁଛି ବୋଲି। ସୋ ମୁଁ ଲଞ୍ଚ ଅଲମୋଷ୍ଟ କରିସାରିଲିଣି। ଆପଣମାନେ କ'ଣ କରୁଛନ୍ତି ଘରେ? ଖାଇବା ପିଇବା କେମିତି ସବୁ ଠିକ୍ଠାକ୍ କରୁଛନ୍ତି ନା ନାହିଁ? ସବୁବେଳେ ମାନେ ସୁସ୍ଥ ରହିବାକୁ ଟ୍ରାଏ କରିବେ, ହେଲ୍ଦି ଫୁଡ଼୍ ଖାଇବାକୁ ଟ୍ରାଏ କରିବେ। ତ ଦେଖିପାରୁଥିବେ, ଏଇଟା ହେଉଛି ଝୁଡ଼ଙ୍ଗ ଆଳୁ ଭଜା। ମୁଁ ଝୁଡ଼ଙ୍ଗ ଆଳୁ ଭଜା ଘରୁ ଆଣିଥିଲି, ସରି ଆସିଲାଣି ଅଲମୋଷ୍ଟ, ଆଉ ଅଳ୍ପ ଟିକେ ଅଛି। ଏଇଟା ହେଉଛି ରୁଟି, ରୁଟି ବି ଶେଷ ହେଇଗଲାଣି, ଅଳ୍ପ ଟିକେ ଅଛି। ଦହି। ବାସ୍, ଏତିକି ମୋର ଆଜିର ଲଞ୍ଚ। ଆପଣମାନେ ସମସ୍ତେ ଘରେ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଭଲ ଭଲ ହେଲ୍ଦି ଫୁଡ଼୍ ଖାଆନ୍ତୁ। ଏଇଟା ହେଉଛି ଖାଇବା ପରର ଢେକାରଟା। Don't mind please.
ହଉ, ମୁଁ ଖାଇଦିଏ, ଖାଇକି ରେଡ଼ି ହୁଏ ମୋର ସେକେଣ୍ଡ ଏପିସୋଡ଼ ପାଇକି, କାହିଁକିନା ଗୋଟାଏ ଦିନ ଭିତରେ ମୋତେ ତିନିଟା ଏପିସୋଡ଼ ସାରିବାକୁ ପଡ଼େ। ଫର୍ଷ୍ଟ ଏପିସୋଡ଼ ସରିଗଲା, ଏବେ ସେକେଣ୍ଡ ଏପିସୋଡ଼ ଆରମ୍ଭ ହେବ। ଆଉ ଫର୍ଷ୍ଟ ଏପିସୋଡ଼ର ଆଟାୟାର ମୋର ଥିଲା ଏଇ ବ୍ଲାକ୍ ଆଣ୍ଡ ରେଡ଼୍ ଆଣ୍ଡ ବ୍ଲାକ୍ର ଶାଢ଼ୀଟା। ଦେଖନ୍ତୁ, ମୁଁ ରିଲ୍ସ କରିଥିଲି, ସେଇ ରିଲ୍ସର କିଛିଟା ଝଲକ ଆପଣମାନଙ୍କୁ ଦେଖେଇଦେବି, କାହିଁକିନା ତଳେ ତ ମୁଁ ଭୁଲିଗଲି। ଆପଣମାନଙ୍କୁ ଯେମିତି କହିଥିଲି, ସେକେଣ୍ଡ ଏପିସୋଡ଼ର ସୁଟ୍ଟା ମୁଁ ଡେଫିନେଟଲି କରିବି। ଓକେ, ମୁଁ ଖାଇଦିଏ। ବର୍ତ୍ତମାନ ଆମର ମ୍ୟୁଜିକାଲ ରାଉଣ୍ଡ ଚାଲିଛି। ଆପଣମାନେ ତ ଜାଣିଛନ୍ତି ମ୍ୟୁଜିକାଲ ରାଉଣ୍ଡରେ ଆମର କ'ଣ ସବୁ ହୁଏ। ଆମର ମ୍ୟୁଜିକାଲ ରାଉଣ୍ଡରେ କ୍ୱେଶ୍ଚନ୍ ପଚରାଯାଏ ମ୍ୟୁଜିକ୍ ରିଲେଟେଡ୍। ଆମ ସହିତ ଅଛନ୍ତି ସୁଭଦ୍ରା, ମୋର ଫେଭରେଟ୍, ବହୁତ ସୁନ୍ଦର ସିଙ୍ଗର ସିଏ, ବହୁତ ବଢ଼ିଆ ଗାଆନ୍ତି ଗୀତ। ସିରିୟସଲି ମୋତେ ବହୁତ ଭଲ ଲାଗନ୍ତି ସୁଭଦ୍ରା। ଆଉ ଦେଖିପାରୁଥିବେ, ଆମ ସହିତ ସବୁ ତରୁଣୀମାନେ ଅଛନ୍ତି, ସୁନ୍ଦରୀ ସୁନ୍ଦରୀ ତରୁଣୀ ସବୁ। ହାଏ କହିଦିଅ। ତୁ ଫ୍ରେମ୍ରେ କ'ଣ ପାଇଁ?
ବାହାର କରିବି।
ହଁ, କିଏ କହୁଛି? ପିଲାମାନେ କ'ଣ ହଉଛନ୍ତି? ତୁ ଚାଲେ, ନେ ନେ ନେ, ହଉ ଯା।
दिल में मेरे है दर्द डिस्को, दर्द डिस्को, दर्द डिस्को। दिल में मेरे है दर्द डिस्को, दर्द डिस्को, दर्द। कर गई कैसी जादूगरी, नींद।
Assistant director AD.
ତା ଭିତରେ ଗୋଟେ ଶବ୍ଦ ଭୁଲ ଗାଇବେ। ସେ ଶବ୍ଦ, ଭୁଲ ଶବ୍ଦଟି ଆପଣ ଚିହ୍ନିବେ, ଠିକ୍ କ'ଣ କହିବେ।
ଲାଇନ୍ କଟିଗଲା। ଗୀତ ସୁଟିଂ ଚାଲିଥିଲା, ଲାଇନ୍ ମଝିରେ କଟିଗଲା। ବାସ୍, ଆମେ ଏମିତି ବସିଛୁ ଭୋକୁଆଙ୍କ ଭଳିଆ। ଲାଇନ୍ ଆସିବ, ଲାଇନ୍ ଆସିବ। ହେଇ ହେଇ, ମାନେ ଏମିତି ଏମିତି ଗୀତ ଗାଇଲେ ଯେ ଲାଇନ୍ ଆସିକି ସେ ପୁଣି ଥରେ ଆଖି ମାରିକି ପଳେଇଲା। ମାନିଗଲି। ଓ, ଅନ୍ଧାରରେ ତ ମୁଁ ବେଶୀ ଭଲ ଦେଖାଯାଉଛି। ଗୁଲୁରି, ଏଇଠି ଆଇଲୁ, ତୋ ମୁହଁଟା ଦେଖାଯାଉନି, ଆସିଲୁ। ତ ଯୋଉ କଙ୍କାଳ ମୁହଁ, ଟିକେ ତୋ ଷ୍ଟାଇଲରେ କ'ଣ କହିଦେ।
ସମସ୍ତଙ୍କୁ ନମସ୍କାର।
ଇଏ ବାବା, ଇସ୍। ଗୁଲୁରି ଆମର ବହୁତ ଫେମସ୍ ଏଠି, ମାନେ ଏତେ ଫେମସ୍, ତାକୁ ଯେତିକି ସବୁ ପୁଅ ଅଛନ୍ତି ସମସ୍ତେ ଲାଇନ୍ ମାରୁଛନ୍ତି। ବସିଛନ୍ତି ସମସ୍ତେ, କେତେ ସୁନ୍ଦର ବସିଛନ୍ତି ସମସ୍ତେ। ଅଧା ଲାଇନ୍ ଜଳିଛି। ଆଚ୍ଛା, ମୋର କେମିତି ସବୁ ଥୁଆ ହେଇଛି ସବୁ ଦେଖ, ଖାଇବା ପିଇବା ସଂସାର ଥୋଇଛି। ବର୍ତ୍ତମାନ ଟଙ୍କା ତୋଳା ରାଉଣ୍ଡ ଚାଲିଛି ଆଉ ଏଠି ଟଙ୍କା ତୋଳି ସାରିଛନ୍ତି। 560 ଟଙ୍କା ତୋଳିଛନ୍ତି ଅନିନ୍ଦିତା। କେତେ ଟଙ୍କା ଧରିଛନ୍ତି? ହଉ, ମୁଁ ଏବେ ଗଣି ଦିଏ, ହେଲା, ମୁଁ ଗଣି ଦିଏ କେତେ ଟଙ୍କା ତୋଳିଛନ୍ତି। 500 କେତେ ଅନିନ୍ଦିତା? 500, 560। ଇଏ ହେଉଛି ଆମର ଟଙ୍କା ଗଛ। ତ ଏଇ ଟଙ୍କା ଗଛରୁ ଟଙ୍କା ସବୁ ତୋଳା ହୁଏ। ହଉ, ମୁଁ ଏବେ ଆନାଉନ୍ସ କରେ ଆଜିର ୱିନର କିଏ। ଲାଷ୍ଟ ରାଉଣ୍ଡ ବି ଶେଷ ହେଇଯାଇଛି, ଏବେ ଖେଳିବେ ଜ୍ୟାକପଟ୍ ରାଉଣ୍ଡ। ଦେଖନ୍ତୁ ସମସ୍ତେ ଜ୍ୟାକପଟ୍ ରାଉଣ୍ଡ ପାଇଁକି କେମିତି ସବୁ ପ୍ରପର୍ଟି ଲଗା ହେଉଛି। ଦେଖେଇଦେବା ଟିକେ ବୁଲିକି। ଆମର କେତେଟା କ୍ୟାମେରା ଲାଗିଛି ଦେଖ। ଏଇ ଭିତରେ ବି କ୍ୟାମେରା ଲାଗିଛି, ଏଇ ଭିତରେ ବି କ୍ୟାମେରା ଲାଗିଛି। ୱାନ୍, ଏଇଟା ଗୋଟେ କ୍ୟାମେରା, ଏଇଠି କ୍ୟାମେରାମ୍ୟାନ୍ ବସିଛନ୍ତି। ଏଇଟା ଆଉ ଗୋଟେ, ଏଇ ଆଉ ଗୋଟେ କ୍ୟାମେରା ଏପଟେ ଆସିଛି, ଏଇଠିକି ଆସିଛି। ଏଇଠି ଯେଉଁ କ୍ୟାମେରାଟା ରୁହେ, ଏଇଟା ଆସିଛି ଏଠିକି। ଆଚ୍ଛା, ଏଇଟା ଆଉ ଗୋଟେ କ୍ୟାମେରା, କ୍ୟାମେରାମ୍ୟାନ୍ ବସିଛନ୍ତି। ଆରେ ଓଲୋ, ଏଇ ଜ୍ୟାକପଟ୍ ପ୍ରପର୍ଟି ଲାଗିଗଲା, ସେଙ୍କୋ ଜ୍ୟାକପଟ୍ ପ୍ରପର୍ଟି। ତୁ ମିରର ଦେଖିଛୁ, ମୋର ମିରର ଦେଖ। କହିଦଉଛି। ଚାଲ ଯିବା। ବାସ୍, ଏବେ ଥର୍ଡ଼ ଏପିସୋଡ଼ ଆରମ୍ଭ ହେବ। ମୁଁ ପୁରା ରେଡ଼ି ହେଇଗଲି, ବର୍ତ୍ତମାନ ଯାଉଛି ତଳକୁ। ତଳକୁ ବର୍ତ୍ତମାନ ଯାଉଛି। ଦୁଇଟା ଏପିସୋଡ଼ ଆମର ଶେଷ, ଆମର ଟାର୍ଗେଟ୍ ହେଉଛି ଦିନକୁ ତିନିଟା ଏପିସୋଡ଼ କରିବା। ତ ଦୁଇଟା ଏପିସୋଡ଼ ଆମର ସରିଯାଇଛି, ଏବେ ଥର୍ଡ଼ ଏପିସୋଡ଼ ଷ୍ଟାର୍ଟ। ସମସ୍ତେ ଜଗିଛନ୍ତି।
ମୁଁ ତ ଦେଖାଯିବି।
ସେଟ୍, ଦିଦିର ସେଟ୍ ରେଡ଼ି। ସୋ ମୋର ସୁଟ୍ ଶେଷ ହେଇଯାଇଛି। ମୁଁ ଆଉ ଆପଣମାନଙ୍କୁ ଦେଖେଇ ପାରିଲିନି। ସୁଟ୍ ସରିଲା ପରେ ମୁଁ ମେକଅପ୍ ପୋଛିଲି, ପୁରା ଏକଦମ କ୍ଲିନ୍ ଅପ୍ ହେଲି, ତାପରେ ଘରକୁ ଆସିଲି। ରାସ୍ତାରେ ଶୋଇ ପଡ଼ିଥିଲି ଗାଡ଼ିରେ, ତ ମୁଁ ସୁଟ୍ କରିପାରିଲିନି। ବାସ୍, ବର୍ତ୍ତମାନ ମୁଁ ଯାଉଛି ଫ୍ରେଶ୍ ହେବି, ଗାଧା ପାଧୁଆ କରିବି, ଖାଇବି ମାଆଙ୍କ ସାଙ୍ଗରେ ବସିକି। କାଲି ମୋର ପୁଣି ସୁଟିଂ ଅଛି, ତ ଯଦି ହେବ କାଲି ଆପଣମାନଙ୍କ ସହିତ ପୁଣି ଦେଖା ହେବ। Good night, bye mom. କ'ଣ କିଣିଲ? ହଁ, କ'ଣ କିଣିଲ? କଖାରୁ ଡଙ୍କା। ଆଜି କ'ଣ କରିବ କି? ଚାଲିଲି ଫ୍ରେଣ୍ଡସ୍ ସୁଟିଂକୁ, ଟାଇମ୍ ହେଇଗଲାଣି। ଆରେ ମହେଶ, ଟାଇମ୍ କେଇଟା ହେଲା କିରେ? 9ଟା, 9ଟା ହେଲା ଏବେ। ଏଇଟା ପଛରେ ରଖୁନୁ, ଫୋପାଡ଼ି ଦେବୁ ତୋ ମୁହଁ। ଓକେ। ହଁ, ବାହାରିଲି ଏବେ ସୁଟିଂ। 9ଟା ବାଜିଗଲା, ଆଜି ଟିକେ ଲେଟ୍ ହେଇଗଲା। ଝାଳ କେତେ ଗରମ ହେଉଛି ଦେଖ, ଉଫ୍, କେତେ ଝାଳ ବୋହିଲା। ଓକେ, ତ ଏବେ ବାହାରିଲି ସୁଟିଂ ପାଇଁକି। ଏଇଟା ହେଉଛି ଡେ 2ର ସୁଟ୍। ଓକେ, ସେଟ୍ରେ ପହଞ୍ଚିଲା ପରେ କାଲି ତ ଦେଖେଇଥିଲି କେମିତି କ'ଣ। ଆଚ୍ଛା, ଟେଁ ଟେଁ ହେଲା, ସିଟ୍ ବେଲ୍ଟ ଫାର୍ଷ୍ଟ। କାଲିର ତ ସୁଟିଂ ସେଟ୍ ଆରମ୍ଭ ଏପିସୋଡ଼ର ତ ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଖେଇ ପାରିଲିନି, ମାନେ ରେଡ଼ି ହେଇସାରିଲା ପରେ। କିନ୍ତୁ ମେକଅପ୍ ସେକଅପ୍ ହେଇକି ପୁଣି ଆଜି ତିନିଟା ଏପିସୋଡ଼ ହେବ। ଆଜି ଛୋଟ ଛୁଆମାନଙ୍କର ଏପିସୋଡ଼ ଅଛି, ତ ଯେତେବେଳେ ଛୋଟ ଛୁଆମାନଙ୍କର ଏପିସୋଡ଼ ଷ୍ଟାର୍ଟ ହେବ, ସେତେବେଳେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ଆମେ ଛୋଟ ଛୁଆମାନଙ୍କ ସହିତ ବଦମାସି କରୁ, ମସ୍ତି କରୁ। କାହିଁକିନା ଛୁଆମାନଙ୍କର ଏପିସୋଡ଼କୁ ସମସ୍ତେ ବହୁତ ଭଲ ପାଉଛନ୍ତି, ବହୁତ ହି ଆପ୍ରିସିଏସନ୍ ମିଳୁଛି। ଆଉ ମୋତେ ବି ବହୁତ ଭଲ ଲାଗୁଛି ଛୁଆମାନଙ୍କ ସହିତ ବଦମାସି କରିବା ପାଇଁ କି ମସ୍ତି କରିବା ପାଇଁ କି। ଆଉ କ'ଣ, ଆଉ କିଛି ନାହିଁ, ବାସ୍ ଚାଲିଲି, ବାଏ। ସେଠି ଦେଖା ହବ, ସେଇଠି ଦେଖା ହବ, ଟାଟା। ଆରେ ମୋ ଖାଇବା ଆସିଛି। ଆରେ ଆଜି ଖାଇବା ଆସିଛି, କ'ଣ ଖାଇବା ଆସିଛି ଦେଖିଦିଅ ସବୁ ପିଲେ। ଆଜି ବନ୍ଦନା ମାଙ୍କର ଢାବାରୁ କ'ଣ ମିଳିଛି? ୱାଓ, ଚିନି ପରଟା, ୟମି। ଏଇଟା ହେଉଛି ଚିନି ପରଟା, ମୋର ଫେଭରେଟ୍। ମୋତେ ବହୁତ ଭଲ ଲାଗେ ଚିନି ପରଟା ଖାଇବା ପାଇଁ। ମାନେ ପରଟା ଭିତରେ ଯୋଉ ଚିନିର ପୁର ଦିଅନ୍ତିନି ଲେୟାର ଲେୟାର କରିକି, ସେଇ ଚିନି ପରଟା। ମାନେ ଚିନ୍ତା କର। ହଁ।
ତୋର କଥା ମନେ ପଡ଼ିଲେ ହସ ମାଡୁଛି।
କ'ଣ ତୋତେ ହସ ମାଡୁଛି?
ଯୋଉ କୁହନ୍ତିନି, ମୁଁ ଲିପି ମହାପାତ୍ର କ୍ୟାମେରାମ୍ୟାନ, କ'ଣ କ୍ୟାମେରାମ୍ୟାନ ମୋ ସହିତ ମୁଁ ଲିପି ମହାପାତ୍ର ସ୍ୱାଗତ ଜଣାଉଛି ସାମ୍ବାଦିକ।
କ'ଣ ଏଇଥିରେ ତୋତେ ହସ କାଇଁ ମାରିଲା? ଏଇଥିରେ ତ ମୁଁ ସେମିତି କିଛି କହିନି।
ଭାବିଦେଲି।
ଓହୋ, ଆଚ୍ଛା, ମୁଁ ଏମିତି କହିଥାନ୍ତି, ମୁଁ ଲିପି ମହାପାତ୍ର, ମୋ ସହିତ ଅଛନ୍ତି ମୋ ଡ୍ରାଇଭର ମହେଶ୍ୱର ଆଉ କ୍ୟାମେରାମ୍ୟାନ୍ ନ କହିକି। ଆଚ୍ଛା, ସେ ବେଳେବେଳେ ମୋର କ୍ୟାମେରାମ୍ୟାନ୍ ବି ହେଇଯାଏ, ଭଲ ଭଲ ଫଟୋଜ୍ ବି ଉଠାଏ। ତ ଟାଇମ୍ ୱେଷ୍ଟ ନ କରିକି ମୋର ଫେଭରେଟ୍ ବ୍ରେକଫାଷ୍ଟ ମୁଁ କମ୍ପ୍ଲିଟ୍ କରିଦିଏ ଗାଡ଼ି ଭିତରେ, କାହିଁକିନା ଟାଇମ୍ ହେଉନି ଘରେ ଖାଇକି ଆସିବା ପାଇଁକି। ଚିନି ପରଟା ଘରେ ବନାନ୍ତୁ, ବହୁତ ହି ୟମି ଲାଗେ, ବହୁତ ହି ବହୁତ ହି ଟେଷ୍ଟି ଲାଗେ। ଖାଆନ୍ତୁ ସମସ୍ତେ ଘରେ, ଏନ୍ଜୟ କରନ୍ତୁ। Bye bye. ଏଇଟା ହେଉଛି ମୋର ସେଟ୍। ସାମ୍ନାରେ ଦେଖିପାରୁଥିବ ଏପଟେ କୋଉ କୋଉ ସିରିଏଲ ହୁଏ?
ଏଟା ବିଜୟ, ମୁଁ।
ବିଜୟିନୀ, ମୁଁ ବି ବିଜୟିନୀ ସେଟ୍। କ୍ୟାମେରାମ୍ୟାନ୍ ଆମର ଜଣେ ଡିଓପି ରଞ୍ଜନ।
ଗାଡ଼ି
ଚାଲିଗଲେ। ଇଏ କିଏ?
ଏ କି ନୂଆ।
ନୂଆ, ଆଚ୍ଛା, କିଏ ଗୋଟେ ନୂଆ ଆଉ କଣ।